କରୋନାର ଗୋଟିଏ ପରେ ଗୋଟିଏ ନୂଆ ଷ୍ଟ୍ରେନ୍ ଆସୁଥିବା ବେଳେ ଏବେ ବ୍ରିଟେନରେ ଦେଖାଯାଇଥିବା କେଣ୍ଟ ଷ୍ଟ୍ରେନ୍ ଭାଇରସ ସବୁଠୁ ମାରାତ୍ମକ ହେବା ଆଶଙ୍କା ସୃଷ୍ଟି କରିଛି। ବ୍ରିଟେନର କୋଭିଡ-19 ଜେନୋମିକ୍ସ ବିଶେଷଜ୍ଞ ପ୍ରଫେସର ସାରୋନ୍ ପିକକ୍ ଏମିତି କିଛି ଚେତାବନୀ ଦେଇଛନ୍ତି। ସେପ୍ଟେମ୍ବର ମାସରେ ଏହି କେଣ୍ଟ ଷ୍ଟ୍ରେନ୍ ପ୍ରଥମେ ଚିହ୍ନଟ ହୋଇଥିବା ବେଳେ ଏବେ ସୁଦ୍ଧା 50ଟି ଦେଶରେ ଦେଖାଦେଲାଣି। କିନ୍ତୁ ଯେଉଁଭଳି ଭାବେ ଏହା ବ୍ୟାପୁଛି, ଖୁବ୍ ଶୀଘ୍ର ସାରା ବିଶ୍ୱକୁ ଛାଇଯିବ ବୋଲି ସେ ଚେତାଇ ଦେଇଛନ୍ତି। କେଣ୍ଟ ଷ୍ଟ୍ରେନ୍ର କୋଡ୍ ନେମ୍ ରହିଛି B.1.1.7 strain. ଏବେ ବ୍ରିଟେନରେ ବ୍ୟାପୁଥିବା କରୋନାର ବିଭିନ୍ନ ପ୍ରକରଣ ମଧ୍ୟରୁ ଏହା ଅଧିକ ମାରାତ୍ମକ ବୋଲି ପିକକ୍ କହିଛନ୍ତି। ସେହିପରି ଏହା ଅଧିକ ମ୍ୟୁଟେଟ୍ ହେଉଥିବାରୁ ଆହୁରି ଶକ୍ତିଶାଳୀ ହୋଇପାରେ। ଏପରିକି ସାଧାରଣ କରୋନା ବିରୋଧରେ ସୃଷ୍ଟି ହେଉଥିବା ଆଣ୍ଟିବଡିକୁ ମଧ୍ୟ ଏହା ଭେଦ କରିଯାଉଛି। ସେହିପରି ଏଥିରେ ଆକ୍ରାନ୍ତ ହେଉଥିବା ରୋଗୀଙ୍କର ସ୍ୱାଦ ଓ ଆଘ୍ରାଣ ସମସ୍ୟା ସୃଷ୍ଟି ହେଉନାହିଁ। ବର୍ତ୍ତମାନ ସୁଦ୍ଧା ବ୍ରିଟେନ ସମେତ ଦକ୍ଷିଣ ଆଫ୍ରିକା ଓ ବ୍ରାଜିଲରେ କରୋନାର ନୂଆ ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ଏସବୁଠାରୁ କେଣ୍ଟ ଷ୍ଟ୍ରେନ୍ ଅଧିକ ଚିନ୍ତାଜନକ ରହିଛି ବୋଲି ପିକକ୍ କହିଛନ୍ତି। କରୋନା ଚିକିତ୍ସା ପାଇଁ ବର୍ତ୍ତମାନ ବ୍ୟବହୃତ ଔଷଧ କେଣ୍ଟ ଷ୍ଟ୍ରେନ୍ ବିରୋଧରେ କାମ କରୁନାହିଁ, କିନ୍ତୁ ଭ୍ୟାକ୍ସିନ୍ ଏହାକୁ ରୋକିପାରିବା ନେଇ ଆଶା କରାଯାଉଛି।